ଟ୍ୟାଙ୍କରେ ଯୋଉ ଟ୍ୟାଙ୍କ ପ୍ୟାଡ୍ ଲାଗେ। ସାଙ୍ଗ ନାଇଁ ଭାଇ, ଗୋଟେ ଭାଇ ଆନ୍ସର ଗୋଟେ ହବ। ଭାଇମାନେ, ପୁଣି ଥରେ ନୂଆ ସକାଳର ଆରମ୍ଭ ହୋଇଯାଇଛି। ବ୍ଲଗ୍ କିଛି ସୁଟ୍ କରିପାରୁନଥିଲି କାଲି ରାତିରେ, ଏମିତି କିଛି ଉଲ୍ଟାପାଲ୍ଟା କିଛି କାମ ଥିଲା କିଛିଟା। ତ ସରିଲା ପରେ କାଲି ରାତିରେ ଯାଇଥିଲି ଗୋଟେ ଯାତ୍ରା ଦେଖିବାକୁ, ମାନେ ଦେଖିକିରି ରାତି 1:30 ବେଳକୁ ଆସିଲି। ତ ସାଢ଼େ ଏବେ ହିଁ ଉଠୁଛି। ତ ଏବେ ବାହାରିଛି ଭୁବନ ଯିବା ପାଇଁ। ଗୋଟେ ୱାର୍କ ଗୋଟେ ଅଛି ଭୁବନରେ, ଗୋଟେ ଇମ୍ପୋର୍ଟାଣ୍ଟ ୱାର୍କ ଗୋଟେ ଅଛି। ତ ଯିବା, ଇମ୍ପୋର୍ଟାଣ୍ଟ ୱାର୍କକୁ ସାରିବା ଆଉ ଟିକେ ଭଲସେ ଟ୍ରାଭେଲ୍ ଫ୍ରାଭେଲ୍ କରିବା। ଆଜି ଗୋଟେ ମୋଟର ବ୍ଲଗିଂ ବି କରିବା, ମାନେ ବହୁତ ଦିନ ପରେ ମୋଟର ବ୍ଲଗିଂ କରାହବ। ଫଟାଫଟ ବାହାରିବା, ଚାଲିବା। ପୁରା ଫୁଲି ରେଡ଼ି ହେଇଯାଇଛି, ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିକିରି, ତାପରେ ଫୁଲି ବାଇକ୍ ବି ରେଡ଼ି ଆଉ ହେଲମେଟ୍ ବି ରେଡ଼ି। ତ ରୋଡ଼ରେ ଯାଇ କଥା ହେଉଛି। ହଉଛି ନା କ'ଣ, ମାନେ ପତ୍ର ଝଡ଼ା ଦେଲା ପରେ ଏବେ ଯୋଉ ନୂଆ ପତ୍ର ଯୋଉ କ'ଣ ଅଛି, ସେଥି ଯୋଗୁଁ ମାନେ ସିନେରୀ ପୁରା ବହୁତ ମସ୍ତ ଲାଗୁଛି। ମାନେ ସବୁ ଗଛ ଗୁଡ଼ାରେ ମାନେ ନୂଆ ପତ୍ର କ'ଣ ହେଇଛି, ତ ପୁରା ଫୁଲଫିଲ୍ ଫୁଲଫିଲ୍ ପତ୍ର ଅଛି ବୋଲି ଗଛ ଗୁଡ଼ା, ତ ଏଇ ଯୋଉ ପୁରା ବହୁତ ସୁନ୍ଦର ଲାଗୁଛି। ଏଇ ଗଛଟା ମାନେ ଫୁଲ ଫୁଲ ହେଇଛି ଆଉ ଅସମ୍ଭବ ଦେଖାଯାଉଛି ସବୁ। ଆଜି ଯେମିତି ଏମିତି ହିଁ ପାଗ କରିକି ରଖିଥାଉ, ଯେମିତି ବର୍ଷା ନ ହଉ। ବର୍ଷା ହେଇଗଲା ମାନେ ବହୁତ ବଡ଼ ଝାମେଲାରେ ପଡ଼ିଯିବୁ। ରହିବେ। ବାସ୍, ଏବେ ଆସିକି ହାଇୱେରେ କନେକ୍ଟ ହେଇଯାଇଛି। ଜଷ୍ଟ ଏବେ ସେଠୁ ଆସିଲା ବେଳେ ଅଙ୍କଲକୁ ଜଣେ ଲିଫ୍ଟ ଦେଇ ଦେଇଥିଲି, ତ ସେ କହିଲେ ଯେ ଟିକେ ଷ୍ଟାଣ୍ଡ ଯାଏଁ ଛାଡ଼ିଦେବ। ଏଇଟା ହେଉଛି ଯମୁନାପୁର ଷ୍ଟାଣ୍ଡ। ବାସ୍ କ'ଣ ହେଲେ ମାନେ ଲାଗୁଛି ବା ବର୍ଷା ଉଠିଲା ଭଳିଆ। ତ ଏଇଟା ପୁରା କଳା ବାଦଲ ପାଗ ରଖିଛି। ବାସ୍ ଖାଲି ଭଗବାନଙ୍କ ଆଶୀର୍ବାଦ ଅଛି ବର୍ଷା ହିଁ ନ ହଉ। ବର୍ଷା ହେଇଗଲେ ମାନେ ବହୁତ ଝାମେଲାରେ ପଡ଼ିଯିବି। କିଛି ରେନକୋଟ୍ ଫେନକୋଟ୍ ବି ଏମିତି ଆଣିନି। ପୁରା କଭର ରୋଡ଼ ପୁରା ହେଇକି ରହିଛି, ମାନେ ପସନ୍ଦ ଦେଖାଯାଉଛି। ଭାଇ, ପୁରା ଜବରଦସ୍ତ ବାଲା ପୁରା ଆକ୍ସିଡେଣ୍ଟ ହେଇଛି ଗାଡ଼ିଟା। ଏଟା ଓ ଭାଇ, ସେଟା ଯାଇକି ତା ସାଙ୍ଗେ ମୋତେ ପିଟି ହେଇଛି। ଏ ତିନିଟା ଏକା ସାଙ୍ଗେ ବୋଧେ ଆକ୍ସିଡେଣ୍ଟ ହେଇଛି। ମାନେ ରାସ୍ତାଟା ତିଆରି କରାହେଇଛି, ମାନେ ଯୋଉଟା ପାହାଡ଼ ଥିଲା ମାନେ ସମାନରେ, ମାନେ ସେଥି ଯୋଗୁଁ ଏରା ସବୁ କଟା ହେଇ ସାଇଡ୍ ଗୁଡ଼ା ପୁରା ଅସମ ପୁରା ଦେଖାଯାଉଛି। ମାନେ ଯୋଉ ପଛରୁ ଅସମ ଦେଖାଯାଉଛି। ସୋ ଅଲମୋଷ୍ଟ ଆସିକିରି ମୁଁ ପହଞ୍ଚିଗଲିଣି ମୋ ଡେଷ୍ଟିନେସନରେ, ମାନେ ଯୋଉଠି ମୋ ୱାର୍କ ଅଛି। ତ ଏଠି ଫଟାଫଟ ମୋ ୱାର୍କ ସାରିକିରି ତାପରେ ଯାଇ କଥାବାର୍ତ୍ତା ହେଉଛି।
One hour later.
Finally ଯାହା କିଛି ୱାର୍କ ଥିଲା ତ ସବୁ କିଛି ବହୁତ ବହୁତ ବଢ଼ିଆ ଭାବରେ ପୁରା କମ୍ପ୍ଲିଟ୍ ହେଇଗଲା। ସୁନ୍ଦର ଲାଗୁଛି ଫୁଲ ଗୁଡ଼ା। ଏଇଟା କ'ଣ ଫୁଲ କି ଗଛ କେଜାଣି। ବାସ୍ ଖାଲି ଏ ମାର୍କେଟ ଭିତରଟା ଖାଲି ଅଫରୋଡ଼ିଂ। ବାସ୍ ଖାଲି ମାର୍କେଟ ବାହାରଟା ଯେଉଁ ମେନ୍ ରୋଡ଼ଟା ଯେଉଁ ହେଇଛି, ସେଟା ପୁରା ମେନ୍ ହାଇୱେ ପୁରା ଯାଇଛି ଯାଜପୁର ରୋଡ଼, ପାଣିକୋଇଲି ଫାଣିକୋଇଲି କୋଲକାତା ପର୍ଯ୍ୟନ୍ତ ପୁରା ଲମ୍ବି। This is KTM RC 390 ବୋଧେ ଏଇଟା ଗଲା ଗୋଟେ। ଆକ୍ଚୁଆଲି ଗୋଟେ ବାଇକ୍ ପାଇଁ ଗୋଟେ ଟ୍ୟାଙ୍କ ପ୍ୟାଡ୍ ଗୋଟେ କିଣିବାର ଥିଲା। ଏଇଠି ଯେଉଁ ଟ୍ୟାଙ୍କ ପ୍ୟାଡ୍ ଗୋଟେ ଯେଉଁ ଲାଗେ, ତ ସେଇଟା ଗୋଟେ କିଣିବାର ଥିଲା। ଦେଖିବା ଯଦି ଏଇଟା ଯଦି ମିଳିଯାଏ ଭୁବନରେ କେଉଁଠି, ତ ମୋତେ ତ ଦୋକାନ ତ ଜଣା ନାହିଁ। ସେଟା ଯଦି ଗୋଟେ ପଡ଼ିଗଲା, SBIକୁ ଯିବା। SBIରେ ବି କାମ ଅଛି, ଗୋଟେ ମନି ଗୋଟେ ଡିପୋଜିଟ୍ କରିବାର ଅଛି। ତ ମଡ଼େଲିଂ SBI ଖୋଲିଛି ଏକ ସାଇଡ଼୍ରେ, ଆଗରୁ ଥିଲା ସେକ ସାଇଡ଼୍ରେ ବ୍ୟାଙ୍କଟା, କିନ୍ତୁ ଏବେ ଏକ ସାଇଡ଼୍ରେ ହେଇଛି। ଆଉ ଜେରକ୍ସ ଫେରକ୍ସ ଆଉ ଶାନ୍ତି ହେଲ୍ଥ କେୟାର କ୍ଲିନିକ୍ ଫ୍ଲିନିକ୍ ସବୁ ମିଶିକିରି ଅଛି। ଉପରଟା ହେଉଛି SBIଟା। ଅସମ ହେଇଛି ପୁରା ବିଲ୍ଡିଂଟା। MT 15 କି 15 ମସ୍ତ। ବ୍ୟାଙ୍କ ଖାତା ଖୋଲାଯାଏ, କେତେ ଭିଡ଼। ଯାହା କିଛି ୱାର୍କ ଥିଲା ତ ସବୁ କିଛି କମ୍ପ୍ଲିଟ୍ କରିକି ବାହାରକୁ ପଳେଇ ଆସିଛି। ଆଣ୍ଡ ଦେନ୍ ଯାଉଛେ ମାର୍କେଟ ଭିତରକୁ। ଦେନ୍ ଗୋଟେ ଯଦି ପାଇବା, ଯଦି ଲସି ଫସି ଗୋଟେ ଗୋଟେ ପିଇବା। କ୍ରାଉଡ୍ ନାହିଁ, କ୍ରାଉଡ୍ ଯେତେ ରହିବା କଥା, ମାନେ ବହୁତ ହି ଲୋକ ମାନେ ଏଇ ଟାଇମ୍ ରହିବା କଥା, ସେ ଖରା ହଉ କି ବର୍ଷା ହଉ ଯାହା ହଉ। ଆଣ୍ଡ ଦେନ୍ ଆମେ ଯିବା ଫାଷ୍ଟ ଆଗ ପେଟ୍ରୋଲ ଆଗ ପକେଇ ଦେଇ ପଳେଇ ଆସିବା। ଭିତରେ ଗ୍ୟାରେଜ ଗୋଟେ ଅଛି, ଦେଖିବା ଏଇଠି ଆସିଲା ବେଳକୁ ପଚାରିକି ଯିବା, ନହେଲେ ଏବେ ହିଁ ପଚାରିଦେବା, କାଳେ ଯଦି ଥାଇପାରେ ତାଙ୍କ ପାଖରେ ଟ୍ୟାଙ୍କ ପ୍ୟାଡ୍। ତ ଏଇଠି ସବୁ ବାଇକ୍ର ସବୁ ଟାୟାର ସବୁ ଆଭେଲେବୁଲ୍ ଅଛି। ଏଇ ଯେଉଁ ଟାଙ୍କି ଉପରେ ଯେଉଁ ଟ୍ୟାଙ୍କ ପ୍ୟାଡ୍ ଯେଉଁ ଲାଗେ ଅଛି ସେକରେ ଆସିବେ। ଏସବୁ ବାଇକ୍ ସେ ଟାୟାର ଗୁଡ଼ା ନା ଚାଲି କାହିଁ ତ ଏଠି ରଖୁନାହାନ୍ତି ବୋଧେ। ସ୍ପେୟାର ସବୁ ପୁରା ଏଇଠି ବୋଧେ ନର୍ମାଲଟା ବୋଧେ ସ୍ପିଡ଼ ପକେଇବାର ନାହିଁ, ନର୍ମାଲ ହିଁ ପକେଇବାର ଅଛି। ସୋରୁମ୍ ଅଛି, ଆସି ବୋଧେ ୟାମାହାର ଗୋଟେ ଟ୍ୟାଙ୍କ ପ୍ୟାଡ୍ ଥିବ। ଦେଖିବା ଏଇଠି ନେକ୍ସଟ ପଚାରିଦେବା ଗୋଟେ କ'ଣ ଅଛି କ'ଣ ନାହିଁ। ପଚାରିଲି ତ ବହୁତ ଛୋଟ ହିଁ ଟ୍ୟାଙ୍କ ପ୍ୟାଡ୍ ଅଛି। ଭାଇ, ଚାବିଟା ପକେଟରେ ଅଛି, ମୁଁ ଏକ ଷ୍ଟାର୍ଟ ମାରୁଛି। ଏଠି ଖାଲି ଆକ୍ଚୁଆଲି ସ୍କୁଟି ହିଁ ରଖିଛନ୍ତି, କାହିଁ ବାଇକ୍ ରଖିନାହାନ୍ତି। ବାଇକ୍ ବୋଧେ ଉପର ଫ୍ଲୋରରେ ରଖିଥିବେ, ଉପର ଫ୍ଲୋର କାହିଁ ଖୋଲା ହେଇନି। ସ୍କୁଟି ପୁରା ମସ୍ତ ମସ୍ତ ସ୍କୁଟି ଥିଲା ୟାମାହାର, ତା ଯେଉଁ ଫ୍ୟାସିନୋ ସ୍କୁଟି ମସ୍ତ ମଡେଲିଂ କରିଛି। ଏ ଯେଉଁ ବାଇକ୍ରେ ଯେଉଁ ଟ୍ୟାଙ୍କ ପ୍ୟାଡ୍ ଲାଗି ଅଛି, ଟ୍ୟାଙ୍କରେ ଯେଉଁ ଟ୍ୟାଙ୍କ ପ୍ୟାଡ୍ ଲାଗେ, ଟ୍ୟାଙ୍କ ପ୍ୟାଡ୍, ଟ୍ୟାଙ୍କ ପ୍ୟାଡ୍ ନାହିଁ। ତୋର ବାଇକ୍ ପାଇଁ ଅଧିକ ଲାଗେ ଟ୍ୟାଙ୍କ ପ୍ୟାଡ୍। ବାଜାଜ ସୋରୁମରେ ଏମିତି କିଛି ଷ୍ଟେୟାର୍ସ ହେଇଛି। ମାନେ ବହୁତ 5-6 ଜାଗା ଖୋଜିଲିଣି, ତ ସେମିତି କାହିଁ କିଛି ସ୍ପେସିଫିକ୍ ମିଳୁନି। ଖାଲି ଗୋଟେ ୟାମାହା ସୋରୁମ୍ରେ ଥିଲା, ଛୋଟ ଥିଲା, ବାକି ହାଇ ପ୍ରାଇସ୍ କହୁଥିଲେ। ଏଇଠି ତାକୁ ଆଉ ଅନଲାଇନ୍ ହିଁ ଅର୍ଡ଼ର ମାରିଦେବି। ବାରମ୍ବାର ବାରମ୍ବାର ଯାଇକି ଅଲଗା ଅଲଗା ଦୋକାନ ପଚାରିଲା ବେଳକୁ ନିଜକୁ ଇଏ ଲାଗୁଛି। ସୋ ଯାହା କିଛି ବି ଛୋଟ ମୋଟ ୱାର୍କ ଥିଲା, ତ ସବୁ ୱାର୍କ ସାରି ଦେଇକି ଆସିକିରି ପହଞ୍ଚି ଯାଇଛି ପୁଣି ମେନ୍ ହାଇୱେ। ଭୁବନ ମାର୍କେଟରୁ ପୁରା ବାହାରିକି ପଳେଇ ଆସିଲି। ଜଷ୍ଟ ଖାଲି ଟିକେ ଦହିବରା ଖାଇବାର ଥିଲା। ଯେଉଁ ଲସି କହୁଥିଲେ ପିଇବି ବୋଲି, ଆଉ ଲସି ଆଉ ପିଇଲିନି। ଜଷ୍ଟ ଖାଲି ଟିକେ ଭୋକ କରୁଥିଲା, ଦହିବରା ଜଷ୍ଟ କିଛି ଖାଇଦେଲି ଜଷ୍ଟ ଟିକେ। ଟ୍ୟାଙ୍କ ପ୍ୟାଡ଼୍ଟା ଯେଉଁ ଖୋଜୁଥିଲେ, ଟ୍ୟାଙ୍କ ପ୍ୟାଡ଼୍ ତ ମିଳିଲାନି, ତ ତାକୁ ଅନଲାଇନ୍ ହିଁ ଅର୍ଡ଼ର କରିଦେବି। ତ ଆମାଜନ୍ରେ ହଉ କି ଫ୍ଲିପକାର୍ଟ ହଉ କି ଅଲଗା ଆପ୍ଲିକେସନ୍ସ ହଉ, ତ ଯେଉଁଥିରୁ ଗୋଟେ ଦେଖିକି ଅର୍ଡ଼ର ଗୋଟେ ମାରିଦେବି ଗୋଟେ ଟ୍ୟାଙ୍କ ପ୍ୟାଡ଼୍ ଗୋଟେ। କିଛି ଦିନ, 4-5 ଦିନ ଗଲେ ବି ପୁଣି ଥରେ ଭୁବନ ଆସିବାର ଅଛି। ତ ଏକା ସାଙ୍ଗେ ଆସିଲା ପରେ ସବୁ କାମ ୱାର୍କ ପରେ ସାରିଦେବି। ଜଷ୍ଟ ଖାଲି ଗୋଟେ ଥମ୍ବନେଲ୍ ଗୋଟେ ନେବା ପାଇଁ। ତ ଆଗରେ ତ ପୁରା ମସ୍ତ ପୁରା ରୋଡ଼ ହେଇକି ରହିଛି। ଏ ଯେଉଁ ଗଛ ଫଛ ଗୁଡ଼ା ପୁରା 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 ମସ୍ତ ଅଛି ପୁରା। ତ ଫଟାଫଟ ଏଇଠି ଗୋଟେ ଥମ୍ବନେଲ୍ ଗୋଟେ ନେବା, ତ ଥମ୍ବନେଲ୍ ନେଇକି ଫଟାଫଟ ଚାଲିବା। ତ ଗଲା ପରେ ମୋର ବି ତିନି ଚାରିଟା କାମ ଅଛି, ତାପରେ ପୁଣି ଭିଡ଼ିଓ ଏଡ଼ିଟିଂ ଗୋଟେ କରିବାର ଅଛି। ଯାହା କିଛି ବି ଥମ୍ବନେଲ୍ ନେବାର ଥିଲା, ଟାଇମ୍ ଲାପ୍ସ ନେବାର ଥିଲା, ତ ଦୁଇଟା ଯାକ ମାନେ ବହୁତ ବଢ଼ିଆ ଭାବରେ ନେଇଗଲି। ଜୋରସୋରରେ ମାନେ ବଢ଼ିବାରେ ଲାଗିଲାଣି। ତ ଏବେ ଟାଇମ୍ ତ ହେଲାଣି 11:30, 12ଟା। କିନ୍ତୁ ଏବେ ଏତେ ଜୋରସେ ଖରା ହେବା କଥା, ମାନେ କି ଏଠି ଛିଡ଼ା ହେଇପାରିବା କଥା ନୁହଁ। ମାନେ ୟା ପୂର୍ବ ପାଳି ଯେତେବେଳେ ଆସିଥିଲି, ତ ଏଇ ଯେଉଁ ଏବେ ବି ସେଇ ଯେଉଁ ସୁଜ୍ ପିନ୍ଧିକି ଆସିଛି, ଆଗରୁ ସେ ଏଇ ସ୍ୟାଣ୍ଡେଲ୍ ଗୁଡ଼ା ପିନ୍ଧିକି ଆସିଥିଲି, ପୁରା ପୋଡ଼ି ହିଁ ଯାଇଥିଲା, ନିଆଁରେ ଚାଲିଲା ଭଳିଆ ପୁରା ଲାଗୁଥିଲା। ଏତେ ଜୋରସେ ମାନେ ଗରମ ଥିଲା। ଆଜି ପୁରା କୁଲ୍ ୱେଦର ଅଛି। ଆଣ୍ଡ ଦେନ୍ ପହଞ୍ଚିକିରି ଘରେ କଣ୍ଟିନ୍ୟୁ କରୁଛି। ଇଏ ହେଉଛି ମୋ କଲେଜ ସାଙ୍ଗ ସିପୁ। ହାଇ ଗୋଟେ କର।
ହାଏ। ତ କକେଇ।
କିଏ ଆସ?
କକେଇ, କକେଇ।
ତ ଇଏ ଏଇଠି ବୁଲି ବୁଲି ମାନେ କ'ଣ ଦେଉଛି? ଭାରତ QR code.
Bharat, Bharat, ହଁ।
ଭାରତ QR କୋଡ଼୍ଟା ବୁଲି ବୁଲି ସେ ଆକ୍ଚୁଆଲି ଦେଉଛି ତ ଏ ଯେଉଁ ଦୋକାନ ମାନଙ୍କରେ। ତ ଏବେ ଜଷ୍ଟ ମୁଁ ଏକରେ କ୍ରସ୍ କଲି, ସେ ମୋତେ ଦେଖିଲା, ଡାକିଦେଲା, ମୁଁ ଜାଣିପାରିଲିନି, ମୁଁ ପଳେଇଥିବି। ସେ ମୋତେ ଫୋନ୍ କଲା, କହିଲା ଆସ ବୋଲି। ଜଷ୍ଟ ଏବେ ଆସିଲି। ଦେଲୁ ଏଠି QR code?
ହଁ।
ଯେବେ କୋଉଠିକି ଯିବୁ?
ଆଗକୁ।
ହେଁ?
ଆଗକୁ।
ଏଇଠି ଆଗକୁ ଯିବୁ?
ହଁ।
ଆସିକି ପୁରା ଇଭିନିଂ ଟାଇମ୍ ହେଇଗଲାଣି। ଜଷ୍ଟ ଟିକେ ଶୋଇ ପଡ଼ିଥିଲି, ତ ଶୋଇ ପଡ଼ିଲା ପରେ ଅବିକା ଜଷ୍ଟ ଉଠିଲି। ତ ଆମ ଘର ପାଖରୁ ଜଣେ ଭାଇଙ୍କ ସାଙ୍ଗରେ ଏବେ ଜଷ୍ଟ ଯାଉଛି ଜିରାଳ ମାର୍କେଟକୁ। ତ ଏଠି କିଛି ମୋର କିଛି କାମ ଅଛି, ସେ ଭାଇଙ୍କର ବି ତାଙ୍କର କ'ଣ ଏଟିଏମ୍ରେ କ'ଣ କାମ ଅଛି। ତ ସେ ମୋତେ ଫୋନ୍ କରିଥିଲେ ସେ 12ଟା 1ଟା ବେଳକୁ। ତାପରେ ଯେତେବେଳେ ସେମାନେ ଜୋରସୋରରେ ଖରା ହେଉଥିଲା, ମୁଁ କହିଲି ଯିବା 4ଟା 5ଟା ବେଳକୁ। ଜଷ୍ଟ ଏବେ ହିଁ ଯାଉଛି, ଆମ ଘର ପାଖରେ ତାଙ୍କ ଘରଟା। କ୍ୟାମେରା ଗୋଟେ ହାଇ ଗୋଟେ କୁହ। ଚାଲ। ତ ଆସିକି ପହଞ୍ଚିଛୁ ଏଟିଏମ୍ରେ। ତ ସେ କ୍ୟୁରେ ଛିଡ଼ା ହେଇଛନ୍ତି, କେତେ ଜଣ ଲୋକ ପଇସା ଉଠେଇବାକୁ ଆଗରେ ଛିଡ଼ା ହେଇଛନ୍ତି। ତ ସେ କ୍ୟୁରେ ଛିଡ଼ା ହେଇଛନ୍ତି। ତ ସେ ଉଠେଇଗଲା ପରେ ତାପରେ ମୁଁ ବି ଯିବି ସେକର ମାର୍କେଟରେ, ମୋର ବି କାମ ଅଛି। ଜଷ୍ଟ ଖାଲି ଏଇଠି ୱାର୍କ ସାରିଦେଲା ପରେ ମୋତେ ଖାଲି ୱାର୍କ ଅଛି, ଖାଲି ଜଷ୍ଟ ଖାଲି ପଇସା ଉଠେଇବା, ଦେନ୍ ଚାଲିବ। ମାର୍କେଟରୁ ଆସିଲା ପରେ ମୋର କେତେଟା ୱାର୍କ ଥିଲା, ଏଡିଟିଂ କରିବାର ଥିଲା, ଆଉ କିଛି ଏମିତି ବି କିଛି ୱାର୍କ। ଆଜି ଯେଉଁ ମାର୍କେଟ ସାରା ଯେଉଁ ବୁଲୁଥିଲି ଭୁବନରେ ଯେଉଁ, ତ ଦେଖୁଥିଲି ଯେଉଁ କିଣିବା ପାଇଁ ଗୋଟେ ଟ୍ୟାଙ୍କ ପ୍ୟାଡ୍ ଆକ୍ସେସରିଜ୍ କିଣିବାର ଥିଲା, ତ ସେମିତି କିଛି ଢଙ୍ଗସା କିଛି ଗୋଟେ ମିଳିଲାନି। ତ ଗୋଟେ ହିଁ କେବଳ R15 ଗୋଟେ ଷ୍ଟିକରିଂ ମିଳିଲା, କିନ୍ତୁ ସେଟା ବହୁତ ଛୋଟ। ତ ଆସିଲା ପରେ ମାନେ ବହୁତ ବଡ଼ ରିସର୍ଚ୍ଚ କଲି, ଆମାଜନ୍ ଫାମାଜନ୍ରେ ଦେଖିଲି, ତାପରେ ଯେଉଁ ସପ୍ସି ଫପ୍ସି ଅଛି, ତ ସେଥିରେ ଦେଖିଲି, ତ ବହୁତ ବଢ଼ିଆ ବଢ଼ିଆ ଟ୍ୟାଙ୍କ ପ୍ୟାଡ୍ ପିଲା, ମାନେ ବହୁତ ବଡ଼ ବଡ଼ ଟ୍ୟାଙ୍କ ପ୍ୟାଡ୍, ଯେଉଁଟାକି ସେଠି ପ୍ରାୟ 250 ଟଙ୍କା କହୁଥିଲେ। ତ ସେଇ ପ୍ରାଇସ୍ ରେଞ୍ଜରେ ମାନେ ବହୁତ ବଡ଼ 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 ଟ୍ୟାଙ୍କ ପ୍ୟାଡ୍ ମିଳିଲା ସୁପର ସ୍ପ୍ଲେଣ୍ଡରର। ତ ଫ୍ରଣ୍ଟରୁ ଦେଖିଲେ ମାନେ ବହୁତ ଅସମ ଲୁକ୍ ଦେଖାଯାଉଛି, କିନ୍ତୁ ପଛକରୁ ଦେଖିଲେ ଜଷ୍ଟ ଟିକେ ମାନେ ଟିକେ ଡାଉନିସ୍ ଲୁକ୍ ଦେଖାଯାଉଛି। ତ ସେଥିପାଇଁ ତାକୁ ଏକ୍ସଟେଣ୍ଡର କରିବା ପାଇଁ, ତାକୁ ସକର କରିବା ପାଇଁ, ତ ସେଟା ଛୋଟ ଛୋଟ ଏକ୍ସଟେଣ୍ଡର ମିଳେ। ପ୍ରାଇସ୍ ସେଇ ଯେଉଁ 200 କି 250 ସେଇଭଳିଆ ପ୍ରାଇସ୍ ରହୁଛି। ତ ଭାବୁଥିଲି ସେଥିରୁ ଅର୍ଡ଼ର କରିବି ବୋଲି ପଛଟା ଟିକେ ଏକ୍ସଟେଣ୍ଡ କରିବା ପାଇଁ, ବଟ୍ ସେଇଟା ଅର୍ଡ଼ର କରିବିନି। ତ ବହୁତ ଜଣଙ୍କ ରିଭ୍ୟୁ ଦେଖିଲି ଯେ ମାନେ ସେଥିରେ ପ୍ରପରଲି ଅବଜର୍ଭ ହେଉନି, ଅପ୍ସ ଆଣ୍ଡ ଡାଉନ୍ ଯେଉଁ ରହୁଛି, ତ ସେଥିରେ ମାନେ ବହୁତ କିଛି ଅପ୍ସ ଆଣ୍ଡ ଡାଉନ୍ ଜଣା ପଡ଼ିଯାଉଛି, ମାନେ ଜର୍କ ଜଣା ପଡ଼ୁଛି ବେଶୀ କିଛି। ତ ସେଥିରେ ତାକୁ ଅର୍ଡ଼ର ମାରିବିନି। ଦେନ୍ ତାପରେ ପୁଣି ଆଉ ଗୋଟେ ଅସୁବିଧା ହେଉଛି କ'ଣ, ସେଟାକୁ ଲଗେଇଲା ପରେ ତାପରେ ଡବଲ ଷ୍ଟାଣ୍ଡ ମାରି ହେବନି। କ'ଣ ପାଇଁ ନା ସେଟା ଯେତେବେଳେ ସକରଟା ଉଠିଯିବ, ତ ସେଟା ତଳଟା ଗ୍ରାଉଣ୍ଡ ଚେଚିସଟା, ତ ସେଟା ତଳକୁ ପଳେଇ ଆସିବ। ଡବଲ ଷ୍ଟାଣ୍ଡ ବି ଲଗେଇବନି, ତାକୁ ପୁଣି ୱେଲ୍ଡିଂ ଫୋଲ୍ଡିଂ ପଡ଼ିବ, ତ ଆହୁରି ବହୁତ ଅସୁବିଧା। ତ ତାକୁ ତ ମାନେ ଫିକ୍ସ କରିବିନି, ଟ୍ୟାଙ୍କ ପ୍ୟାଡ୍ ଗୋଟେ ଲଗେଇବି ଆଣ୍ଡ ଦେନ୍ ଗୋଟେ ଲିଭର ଗାର୍ଡସ୍ ଯେଉଁ ଏବେ ଯେଉଁ ଆସୁଛି, ମାନେ ଯେଉଁ ହାତରେ ଯେଉଁ ପବନ ଫବନ ନ ବାଜିବା ପାଇଁ କି ପଡ଼ିଲେ ମାନେ ହାତ ଫାତ ସ୍କ୍ରାଚେସ୍ ନ ହେବା ପାଇଁ ଥିଲି। ତ ଭାବୁଛି ସେଥିରୁ ଅର୍ଡ଼ର କରିବି ବୋଲି ହେଉଛି। ଖାଲି ଏବେ ଖାଲି ସେ ଯେଉଁ ଟ୍ୟାଙ୍କ ପ୍ୟାଡ଼୍ଟା ହିଁ ଅର୍ଡ଼ର ମାରିଛି। ଦେନ୍ ତା ଅର୍ଡ଼ର ମାରି ଯେଉଁ ଲିଭର୍ସ ଗାର୍ଡ଼ ଯେଉଁ, ତ ସେଥିରୁ ଦୁଇଟା ବି ଅର୍ଡ଼ର ମାରିବା। ଯାଇଥିଲି ଯାତ୍ରା ଦେଖିବାକୁ ଯାଇଥିଲି, ତ କାଲି କିଛି ବ୍ଲଗ୍ ସୁଟ୍ କରିପାରିଲିନି। ମଦର କ'ଣ ଗୋଟେ ବନେଇବା ଗୋଟେ, ତ ଯିବା ଦେଖିବା। ତ ଏବେ ପାଖାପାଖି ଟାଇମ୍ ହେଇଗଲାଣି ତ 9:30, ତ ଆଉ ଘଣ୍ଟା ଟାଇମ୍ ବେଳକୁ 10:30 ବେଳକୁ ହିଁ ଏଇଠୁ ବାହାରିଯିବି। ତ ଯିବା ସେଠି ଆଜି କ'ଣ ବନୁଛି, କେମିତି କ'ଣ ଇଏ ହେଉଛି, କେତେ ଜଣ ଫ୍ରେଣ୍ଡସ୍ ମିଶିକିରି ସେଟା ବନେଇବା।
ରହିଯା ସାଙ୍ଗ। ନାଇଁ ଭାଇ, ଗୋଟେ ଭାଇ ହ୍ୟାଣ୍ଡସେକ୍ ଗୋଟେ ହବ। ଭାଇ ଗୋଟେ କହି।
ମୁଁ ଧରିଛି।
ତାରା ଭାଇ
ଦେଖାଯାଉନି।
ନାଇଁ ଭାଇ, ଗୋଟେ ଭାଇଟା ଭାଇ। ଭାଇ ଗୋଟେ କର। ଏବେ ତୁ ତ ମୁଁ ତ କାହିଁ କାଲି ତ ଦେଖିନି ତ।
ଆଉ ଏଇଟା ତ ଦେଇଛୁ।